ହ୍ୟାଲୋ ସାଙ୍ଗମାନେ, ସନ୍ଧ୍ୟାବେଳେ ବି ଆମର ପୂଜାର ପ୍ରୋଗ୍ରାମ୍ ସବୁ ଥିଲା। ଆମେ ସନ୍ଧ୍ୟାବେଳେ ଯାଇଥିଲୁ ଭେଲ୍ କଲୋନୀକୁ। ଆପଣ ଭିଡ଼ିଓ ଦେଖନ୍ତୁ, ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରୁଥିବେ। ଆମେ ସମସ୍ତେ ସନ୍ଧ୍ୟାବେଳେ ପହଞ୍ଚି ଯାଇଥିଲୁ। ଟାଇମ୍ ଟୁ ଟାଇମ୍ ସମସ୍ତେ ଆସିଯାଇଥିଲେ। ଆମର ପୂଜାର ସନ୍ଧ୍ୟା ଇଭିନିଂ ପାର୍ଟି ଥିଲା, ବହୁତ ଗୁଡ଼ାଏ ଗେମ୍ ବି ଥିଲା। ସେଥିପାଇଁ ସମସ୍ତେ ଆସିକି ରେଡ଼ି ହେଇଥିଲେ। ପ୍ରଥମେ ଚା ପିଇ ସାରିଥିଲେ ପ୍ରଥମେ, ତାପରେ ଗେମ୍ ଆମର ଷ୍ଟାର୍ଟ ହେଇଥିଲା। ପ୍ରଥମେ ଛୁଆମାନଙ୍କ ପାଇଁ ଖେଳ ରଖା ହେଇଥିଲା। ଗୋଟେ ପରେ ଗୋଟେ ସବୁ ଛୁଆ ଖେଳିଥିଲେ ଲାଇନ୍ ବାଇ ଲାଇନ୍, ଦେଖୁଥିବେ। ପରେ ଗୋଟେ ଖେଳିବାରେ ଲାଗିଲେ। ତା'ର ଏକ୍ସାଇଟମେଣ୍ଟର ଲେଡ଼ିଜ୍ମାନଙ୍କ ଟାଇମ୍ରେ ତ ଅଧିକ ଅଲଗା ଚିଲାଚିଲି ଚାଲିଥିଲା। ଏପଟେ ଖେଳ, ସେପଟେ ଖେଳ, ଲେଫ୍ଟ ରାଇଟ୍ ସମସ୍ତଙ୍କୁ କହିକି ସବୁ କୁହାହେଉଥିଲା। ମୋ ଟାଇମ୍ ଆସିଯାଇଥିଲା, ମୁଁ ବି ଯାଇଥିଲି। ମୁଁ ତ ଏକ୍ସାଇଟମେଣ୍ଟ ଥିଲି, କ'ଣ କରିଦେବି। ହଁ, ସିଧା ସିଧା ଆସିଯାଇଥିଲି, ମେଜରମେଣ୍ଟ କରି ଯାଇଥିଲି। ହଁ, ସିଧା ଷ୍ଟେପ୍ ବାଇ ଷ୍ଟେପ୍ ଆସିଥିଲି, କ'ଣ ହେବ? ମୋ ଝିଅ ବତଉଛି, ହେଲେ ବି ମୁଁ ବୁଝିପାରିନଥିଲି। ଆସିକି ଦେଖିଲା ପରେ, ପରେ ଆସି ଭିଡ଼ିଓ ଦେଖିଲି, ଦେଖ ମୁଁ କେଉଁଠି ପଠେଇଥିଲି। ତାପରେ ଆସିଯାଇଥିଲୁ ଲେଡ଼ିଜ୍ମାନଙ୍କର ଧୀରେ ପରେ ଧୀରେ ଗୋଟେ ପରେ ଖେଳ ସରିଯାଇଥିଲା। ତାପରେ ଥିଲା ଆମମାନଙ୍କ ପାଇଁ କୁଇଜ୍ କମ୍ପିଟିସନ୍। ଛୁଆମାନେ ସେମାନଙ୍କ ତରଫରୁ ଆରେଞ୍ଜମେଣ୍ଟ କରିଥିଲେ quiz competition, ladies versus gents. ପୁଅ ପିଲାମାନଙ୍କୁ ଗୋଟେ ସାଇଡ଼୍ରେ ବସା ହେଇଥିଲା ଆଉ ଝିଅମାନଙ୍କୁ ଗୋଟେ ସାଇଡ଼୍ରେ ବସା ହେଇଥିଲା। ଆମେ ଗ୍ରୁପ୍, ଲେଡ଼ିଜ୍ ଗ୍ରୁପ୍ ପୁରା ପ୍ରାୟ ବସି ଯାଇଥିଲୁ। ତାପରେ ଷ୍ଟାର୍ଟ ହୋଇଯାଇଥିଲା ଆମମାନଙ୍କ ପାଇଁ କୁଇଜ୍ କମ୍ପିଟିସନ୍, ଛୁଆଙ୍କର quiz competition.
So, we are today's host, myself Tanisha Mandal.
Myself Atri Kaur.
ତ ଆମର ଏଇ ଷ୍ଟାଫ୍ମାନଙ୍କ ଭିତରେ ହିଁ ଛୁଆଙ୍କ ଆନାଉନ୍ସମେଣ୍ଟ କରୁଛନ୍ତି। ସେମାନଙ୍କ ଆଙ୍କରିଂ ସବୁ କରିଥିଲେ।
Myself Subhashri Rao.
ବହୁତ ସୁନ୍ଦର ଆଙ୍କରିଂ କରିଛନ୍ତି ଛୁଆ ଗୁଡ଼ାକ, ଦେଖୁଥିବେ।
And we will all guide you through the thrilling competition.
ସେତେବେଳେ ତ ବହୁତ ଖୁସି ଲାଗିଥିଲା ସେମାନଙ୍କୁ ଦେଖିକି।
So let's meet our contestants.
ବାପରେ ବାପ, ଏତେ ଛୋଟ ଛୋଟ ଛୁଆ ଏତେ ସୁନ୍ଦର କହୁଛନ୍ତି।
On my right side, we have the ladies. And sorry, on my left side, we have the ladies.
ଆମେ ତ ବହୁତ ଖୁସି ବି ଥିଲୁ। ତ କାହିଁକି ନା ଯେତେବେଳେ ବି ବଏଜ୍ ଆଣ୍ଡ ଗାର୍ଲସ ଭିତରେ competition ହୁଏ, ତା'ର ମଜା ହିଁ କିଛି ଅଲଗା ଥାଏ ନା।
These ladies are ready to take on the gentlemen to show their wits at the ultimate challenge.
ତ ଏକ୍ସାଇଟମେଣ୍ଟ ଲେଭେଲ୍ ଅଲଗା ଥାଏ। ହଁ, ଯେମିତି ହେଲେ ଲେଡ଼ିଜ୍ ୱିନିଂ କରିବାର ଅଛି।
And on my right side, we have the gents team. These gentlemen claim to be the master of trivia.
ତ ପ୍ରୋସେସ୍ ଅନୁସାରେ, ରୁଲ୍ ଅନୁସାରେ ହିଁ ଆମର ଗେମ୍ ଷ୍ଟାର୍ଟ ହୋଇଥିଲା।
Will they be able to outsmart the ladies?
Boys and girls ଭର୍ସେସରେ coupon by 3-4 round ହେଇଥିଲା।
So let me introduce the rules and the procedure of this event.
final Game start ଥିଲା। ଆମେ finally ଆମେ ହିଁ ୱିନ୍ କରିଥିଲୁ, ଲେଡ଼ିଜ୍ ହିଁ।
We have all three rounds.
ତ ଗେମ୍ ଯେତେବେଳେ ଷ୍ଟାର୍ଟ ହେଇଥିଲା, କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ଷ୍ଟାର୍ଟ ହେଇଯାଇଥିଲା। କୋଶ୍ଚିନ୍ ଟପିକ୍ ୱାଇଜ୍ ଟପିକ୍ ପଚରା ହେଇଥିଲା।
Okay, so she has chosen sports. Of sports is, what is the full form of IPL? I request one of the ladies to come.
Second question ଥିଲା, ଦେଖନ୍ତୁ, ଜଣେ ଛୁଆ ଯାଇକି ଚିଟ୍ ବାହାର କରିଥିଲା। ବାହାର କରିକି କୋଶ୍ଚିନ୍ ଦିଆହେଇଥିଲା। କୋଶ୍ଚିନ୍ଟା ମାଇଥୋଲୋଜି ହିସାବରେ ଥିଲା।
I'm telling the question.
ଦେଖିପାରୁଥିବେ, କୋଶ୍ଚିନ୍ଟା ଶୁଣୁଛନ୍ତି ଆପଣମାନେ ବି।
Which warrior was born with natural armor and earrings?
ନିଶ୍ଚିତ ଭାବରେ ଆନ୍ସର୍ଟା କମେଣ୍ଟରେ ଲେଖିକି କହିବେ କ'ଣ ଥିଲା କୋଶ୍ଚିନ୍ର answer,
Armor and earrings.
ଆପଣ ଯଦି ଜାଣିଥାନ୍ତି।
Who is known as the first human in Hindu mythology? I repeat it. Who is known as the first human in Hindu mythology? Is which of the renewable energy sources is the largest contributor of India's energy mix?
ଥିଲା କ୍ୱେଶ୍ଚିନ୍ ଆନ୍ସର୍ ସରିଲା ପରେ ଆମର କ୍ୟାଣ୍ଡେଲ୍ ଗେମ୍ ଷ୍ଟାର୍ଟ ହେଇଥିଲା। କ୍ୟାଣ୍ଡେଲ୍ ଗେମ୍ର ମେନ୍ ରୁଲ୍ ଥିଲା କି ଡିଆସିଲ୍ ଲଗେଇକି କିଏ କେତେଟା କ୍ୟାଣ୍ଡେଲ୍ ଗୋଟିଏ ଡିଆସିଲ୍ କାଠିରେ ହିଁ ଲଗେଇ ପାରିବ। ସମସ୍ତେ ବହୁତ ଜଣ ପାର୍ଟିସିପେଟ୍ କରିଥିଲେ। ମୁଁ ଯାଇଥିଲି, ଦେଖୁଥିଲି। ମୁଁ ତ ପାର୍ଟିସିପେଟ୍ କରିନଥିଲି, କିନ୍ତୁ ବହୁତ ଜଣ କ୍ୟାଣ୍ଡେଲ୍ ଲଗେଇଥିଲେ। ତା ସମୟରେ ଡିନର୍ ଲାଗିବା ଟାଇମ୍ ହେଇଗଲା, ଖାଇବା ପାଇଁ ଦିଆହେଇଥିଲା ସେ ସମୟ ପାଇଁ। ତ ସମସ୍ତେ ସେ ଅଧେ ଲୋକ ସେପଟେ ଇନଭଲ୍ଭ ହେଇଥିଲେ, ଅଧେ ଲୋକ ଗେମ୍ରେ ପାର୍ଟିସିପେଟ୍ କରିଥିଲେ। ଦେଖୁଥିବେ କେମିତି ଝିଅଟି ତା'ର ଷ୍ଟିକ୍ରେ କ୍ୟାଣ୍ଡେଲ୍ ଲଗେଇବାରେ ଚାଲିଛି। ଏଇଭଳି ଭାବରେ ଆମର ଗେମ୍ଟା ଚାଲିଥିଲା। ଏଇ ଗେମ୍ରେ ବି ବହୁତ ମଜା ଆସିଥିଲା। ସମସ୍ତେ କିଏ ହାଏଷ୍ଟ କ୍ୟାଣ୍ଡେଲ୍ ଲଗେଇବାରେ ଲାଗିଛି। ଏଇ ଭାଇଙ୍କର ନା ବହୁତ ଟାଇମ୍ରେ, ବହୁତ ଅଳ୍ପ ସମୟରେ ଗୋଟିଏ ଷ୍ଟିକ୍ରେ ବହୁତ ଗୁଡ଼ାଏ କ୍ୟାଣ୍ଡେଲ୍ ଲଗେଇ ଦେଇଥିଲେ। ସେଥିପାଇଁ ଏକ୍ସାଇଟମେଣ୍ଟ ଲେଭେଲ୍ ସମସ୍ତଙ୍କ ଖୁସିରେ କେତେ ତାଳି ମାରିଥିଲେ। ତାପରେ ଡିନର୍ ଆସିଯାଇଥିଲା। ଡିନର୍ରେ ଆମର ପୁରୀ ଡାଲମା ହେଇଥିଲା, ତ ଖାଇ ଦେଇଥିଲୁ। ବହୁତ ଟେଷ୍ଟି ହେଇଥିଲା ପୁରୀ ଡାଲମା। ଯେହେତୁ ପ୍ରସାଦ ହିସାବରେ ପୂଜାର ଖାଇବା ନା, ତା'ର ଟେଷ୍ଟି ଅଲଗା ଥିଲା। ଖାଇ ଦେଇଥିଲୁ। ତା ସହିତ ଛୁଆମାନଙ୍କର ଟ୍ୟାଲେଣ୍ଟ ପାଇଁ ପ୍ରୋଗ୍ରାମ୍ ଥିଲା ନା, ସେଥିପାଇଁ ଗୋଟେ ଛୁଆ ଦେଖୁଥିବେ ଗିଟାର। ବହୁତ ସୁନ୍ଦର ଗିଟାର ବଜାଉଛି।
এদের পয়সার কোনো এ নেই। কত ফল সব নষ্ট। বললাম তো, শুনলো না। অনেক আছে, কাটো।
ଦେଖିଲେ ଲାଗୁଛି, ବାପରେ, କେତେ ସୁନ୍ଦର ଛୁଆ ଗୁଡ଼ାକ, ଏତେ ଛୋଟ ଛୋଟରୁ ଏତେ ସୁନ୍ଦର ଟ୍ୟାଲେଣ୍ଟ ହେଇକି ଅଛନ୍ତି। ତାପରେ ଡିନରରେ ବି ସମସ୍ତେ ବସିଥିଲେ। ବାକି ଆମେମାନେ ଯେଉଁମାନେ ଖାଇନଥିଲେ ବସିଯାଇଥିଲେ। ମୋ ଝିଅ ତ ତା'ର ମୋବାଇଲ ଧରିକି ହିଁ ବସିଯାଇଛି। ଆଉ ତାପରେ ଆସିଥିଲା ଡ୍ୟାନ୍ସ ପ୍ରୋଗ୍ରାମ୍। ଡ୍ୟାନ୍ସ କରିଥିଲେ ଗୋଟେ ଝିଅ। ଏବଂ ବେଙ୍ଗଲୀ ସଙ୍ଗରେ ଏକ ଡ୍ୟାନ୍ସ ହେଇଥିଲା। ବହୁତ ସୁନ୍ଦର ଡ୍ୟାନ୍ସ।